ଭବିଷ୍ୟତ ପାଇଁ ଗଛ ଜରୁରୀ। ବୃକ୍ଷ ହିଁ କମାଇ ପାରିବ ପରିବର୍ତ୍ତିତ ପରିବେଶର ପ୍ରତିକୂଳ ପ୍ରଭାବ। ଏଥିପାଇଁ ସମସ୍ତେ ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପିଲ କରିଛନ୍ତି। ରାଜ୍ୟର 8000ରୁ ଉର୍ଦ୍ଧ୍ୱ ସ୍କୁଲ, ସମସ୍ତ 314 ଆଦର୍ଶ ବିଦ୍ୟାଳୟ ଏବଂ ଅନ୍ୟ ସ୍କୁଲ କଲେଜରେ ବ୍ୟାପକ ଗଛ ଲଗାଯିବ। ଏଥର 5 କୋଟି ଚାରା ମାଗଣାରେ ବାଣ୍ଟିବାକୁ ବନ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟରେ 36.71% ଜଙ୍ଗଲ ଅଞ୍ଚଳ ରହିଛି, ଯାହାକି ଜାତୀୟ ହାରଠାରୁ ଯଥେଷ୍ଟ ଅଧିକ। ଅଧିକ ଜଙ୍ଗଲ ସୃଷ୍ଟିରେ ଓଡ଼ିଶା ଦେଶର ତୃତୀୟ ରାଜ୍ୟ। ଜୁନ୍ 5ରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ଓଡ଼ିଶା 1,48,000 ଗଛ ଲଗାଇ ସାରା ଦେଶରେ ଏକ ନମ୍ବରରେ ରହିଛି। ମୁଖ୍ୟମନ୍ତ୍ରୀ ଏଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଯେ ଓଡ଼ିଶା ଆଜି ଚାରାରୋପଣ କ୍ଷେତ୍ରରେ ଆଜି ଭାରତବର୍ଷରେ ଏକ ନମ୍ବର ସ୍ଥାନ ବର୍ତ୍ତମାନ ସୁଦ୍ଧା ଅଧିକାର କରିଛି ଏବଂ ସେଥିରେ 1,48,000 ଚାରା ଆଜି ରୋପଣ ହେଇଛି ଏବଂ ସେମାନେ ମଧ୍ୟ ପ୍ଲାଣ୍ଟ ଫର୍ ମଦରରେ ସେମାନେ ଆପ୍ରେ ଆଜି ଲୋଡ୍ କରିଛନ୍ତି, ଯାହାକି ସର୍ବଭାରତୀୟ ସ୍ତରରେ ରେକର୍ଡ଼ କରିଛି। କେରଳ ଦ୍ୱିତୀୟ ସ୍ଥାନରେ ଥାଇକି ସିଏ ମାତ୍ର 48,000 ଗଛ ବୃକ୍ଷରୋପଣ ବା ଚାରାରୋପଣ କରିଛି। ସେ କ୍ଷେତ୍ରରେ ଓଡ଼ିଶାର ସଚେତନତା ବ୍ୟାପକ ଭାବରେ ବଢ଼ିଛି ବୋଲି ତାର ପ୍ରମାଣିତ ଇଏ କାର୍ଯ୍ୟକ୍ରମରୁ ହୁଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଭାରତବର୍ଷରେ ଓଡ଼ିଶା ବର୍ତ୍ତମାନ 1,48,000 ଗଛ ଅଲରେଡ଼ି ପ୍ଲାଣ୍ଟେଡ଼ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଯାନ ଥିଲା ଏକ ପେଡ଼ ମା କେ ନାମ ପେ, ସେଥିରେ ଇନ୍ ଆଡ଼ଭାନ୍ସ ଆମେ ଆଚିଭମେଣ୍ଟ କରିଛୁ ନିଶ୍ଚିତ ଭାବରେ। ଆଉ ଆଗାମୀ ଭବିଷ୍ୟତରେ ଆମର 5 କ୍ରୋର୍ସ ପ୍ଲାଣ୍ଟେସନ୍ କରାଇବାର ଅଛି, ବିଭିନ୍ନ ଯୋଜନା ଅଲଗା ଅଲଗା ଅଛି।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଦାରିଙ୍ଗବାଡ଼ିରେ ଲଗାଯିବ ଚେରି ବ୍ଲସମ ଫୁଲ ଗଛ। ପୂର୍ବରୁ ଏହି ଗଛ ଜାପାନ ସହ ଭାରତର କାଶ୍ମୀର ଭଳି ଥଣ୍ଡା ରାଜ୍ୟରେ ହେଉଥିଲା। ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ 1000 ଗଛ ପ୍ରାଥମିକ ପର୍ଯ୍ୟାୟରେ ଲାଗିବ। ଆଗାମୀ ଦିନରେ ଏଥିପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ 16,143 ବନ ସୁରକ୍ଷା ସମିତି, 594 ପରିବେଶ ଉନ୍ନୟନ କମିଟି 14 ବର୍ଗ କିଲୋମିଟର ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଏଥିରେ ସାମିଲ ଅଛନ୍ତି ଜଙ୍ଗଲ ଆଖପାଖର 20 ଲକ୍ଷ ପରିବାର। ବନ ମହୋତ୍ସବ ଅବସରରେ ନବରଙ୍ଗପୁରର ବନ ସୁରକ୍ଷା ସମିତି ରାଜ୍ୟର ଶ୍ରେଷ୍ଠ ସମିତି ଭାବେ 2 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଜଙ୍ଗଲ ସୁରକ୍ଷା ଓ ଗଛ ଲଗାଇବା ପାଇଁ ସଚେତନ ଉଦ୍ଦେଶ୍ୟରେ ସ୍କୁଲ ଓ କଲେଜ ପିଲାଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଙ୍ଗଲ ସୁରକ୍ଷା ଓ ସୃଷ୍ଟି ପାଇଁ କାମ କରୁଥିବା ବନ ସୁରକ୍ଷା ସମିତି ଓ ଏସ୍ଏଚ୍ଜିଙ୍କୁ 75ତମ ରାଜ୍ୟସ୍ତରୀୟ ବନ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ସାବାସୀ ଦେଇଛନ୍ତି।
1000 ଚେରି ବ୍ଲସମ୍ ପ୍ଲାଣ୍ଟ ଆସିଛି, ସେଗୁଡ଼ାକ ଆମ ଦାରିଙ୍ଗବାଡ଼ିରେ ଲଗାଯିବ, ଯେହେତୁ ସେଠି ଥଣ୍ଡା ପରିବେଶ ଅଛି ଏବଂ ଗଛଟି ପାଖାପାଖି 7 ବର୍ଷ ନିଏ ଫୁଲ ଫୁଟିବା ପାଇଁ। ଆପଣମାନେ ଜାଣିଥିବେ ଯେମିତି ଜାପାନରେ ଆମର ଚେରି ବ୍ଲସମ୍ ଫେଷ୍ଟିଭାଲ୍ ହୁଏ ଏବଂ ଧୀରେ ଧୀରେ ଅନ୍ୟ ଜାଗା ଗୁଡ଼ାକରେ, ଶିଲଂରେ ବି ବର୍ତ୍ତମାନ ମେଘାଳୟରେ ହେଇଛି ଏବଂ ଆମର ଏଇଟା ଧୀରେ ଧୀରେ ସ୍ପ୍ରେଡ୍ କରୁଛି। ସେଥିପାଇଁ ଆମେ ଓଡ଼ିଶାକୁ ବି ଚେରି ବ୍ଲସମ୍, ବିଶ୍ୱ ଚେରି ବ୍ଲସମ୍ ମାନଚିତ୍ରରେ ଆଣିବା ପାଇଁ ଚେଷ୍ଟା କରୁଛୁ।
ଯେହେତୁ ଗଛର ମାତ୍ରା କମି କମି ଯାଉଛି, ତ ଟେମ୍ପରେଚର୍ ବି ବଢ଼ୁଛି, ବର୍ଷା ହେବା ବି କମିଲାଣି। ତ ଆମେ ଗଛ ଲଗେଇଲେ ଆମକୁ ଇଏ ଅକ୍ସିଜେନ୍ ବି ଅଧିକ ଦେବ, ତା ସହିତ ନେଚରରେ ବି ବାଲାନ୍ସ ଆସିଯିବ, ବର୍ଷା ହେରିକା ସବୁ ହେଇକି ଟେମ୍ପରେଚର୍ ବି ନର୍ମାଲ୍ ହେଇ ଆସିବ।
ଭୁବନେଶ୍ୱର ଡୁମଡୁମା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ବନ ମହୋତ୍ସବରେ ଅତିଥିମାନେ ବୃକ୍ଷରୋପଣ କରି ସବୁଜିମା ସୃଷ୍ଟି ପାଇଁ ବାର୍ତ୍ତା ଦେଇଥିଲେ। ଉତ୍ସବରେ ଜଙ୍ଗଲ ବିଭାଗର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ, ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।